ଆର୍ଥିକ ମାନ୍ଦା ବ୍ୟବସ୍ଥା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧି ବିରୋଧରେ ଜିଲ୍ଲା କଂଗ୍ରେସ କମିଟିର ପ୍ରତିବାଦ। ପ୍ରଧାନମନ୍ତ୍ରୀଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ନେଇ ଗର୍ଜିଲେ କଂଗ୍ରେସ ନେତା। କେନ୍ଦ୍ର ସରକାରଙ୍କର ନୂତନ ଶିକ୍ଷାନୀତି ଚିଠାରେ ଆଇସିଡିଏସ୍ ବ୍ୟବସ୍ଥା ଉଚ୍ଛେଦକୁ ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ଜିଲ୍ଲାସ୍ତରୀୟ ବିକ୍ଷୋଭ ସମାବେଶ। ଉଦଯାପିତ ହେଲା ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ। 11 ଗୋଟି ବିଭାଗରୁ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ ରାଜ୍ୟସ୍ତରୀୟ ଯୁବ ମହୋତ୍ସବରେ। ଉଦଯାପିତ ହେଲା ମିର୍ଜାପୋଖରୀ ମାଣିଖମଠାରେ ନବନିର୍ମିତ ଶ୍ରୀ ଶିରିଡି ସାଇବାବା ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିରର 5 ଦିନିଆ ପ୍ରତିଷ୍ଠା ଉତ୍ସବ। ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗଦେଲେ ହଜାର ହଜାର ଶ୍ରଦ୍ଧାଳୁ। ସାମ୍ପ୍ରତିକ ସ୍ଥିତିରେ ସୃଷ୍ଟି ହୋଇଥିବା ଆର୍ଥିକ ମାନ୍ଦା ଅବସ୍ଥା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧି ବିରୋଧରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମଗ୍ର ଗଣଧାରଣା ଏବଂ ପ୍ରତିବାଦ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ଏଆଇସିସି ସମ୍ପାଦକ କେ ରୁଦ୍ରରାଜୁ, ବାଲେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ଅକ୍ଷୟ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସୁରେନ୍ଦ୍ର ପରମାଣିକ ପ୍ରମୁଖ ଯୋଗଦେଇ ଦେଶରେ ପ୍ରତିଟି କ୍ଷେତ୍ରରେ ସୃଷ୍ଟି ହୋଇଥିବା ଅଚଳ ଅବସ୍ଥାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତିର ପରିଣାମ ଭାବେ ସମ୍ପ୍ରତି ଦେଶରେ ଆର୍ଥିକ ମାନ୍ଦା ଅବସ୍ଥା ସୃଷ୍ଟି ହୋଇଥିବା କଂଗ୍ରେସ ନେତାମାନେ ଆରୋପ ଉଠାଇଥିଲେ। ଏହି ମାନ୍ଦା ଅବସ୍ଥା ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧି ଜନସାଧାରଣଙ୍କର ଜୀବନଧାରଣର ମାନକୁ ହ୍ରାସ କରିବାରେ ଲାଗିଛି। ଅନ୍ୟପକ୍ଷରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଜନମାରଣ ନୀତିର ପ୍ରଭାବ ପ୍ରତିଟି କ୍ଷେତ୍ରରେ ଅନୁଭୂତ ହୋଇଛି। ତେବେ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଦେଶର ବେକାରୀ ସମସ୍ୟା ଉତ୍କଟ ହୋଇଥିବା ବେଳେ ଚାଷୀ ମୃତ୍ୟୁ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଉପଯୁକ୍ତ ଯୋଜନା ଅଭାବରୁ ଯୁବଗୋଷ୍ଠୀ କୃଷି ପ୍ରତି ବିମୁଖ ହୋଇ ଦାଦନ ଶ୍ରମିକ ଭାବେ ଖଟିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା ବି ନୂତନ ଯୋଜନା କରୁଛନ୍ତି, ତାହା ଗରିବ ଏବଂ ମଧ୍ୟବିତ୍ତମାନଙ୍କ ପରିବର୍ତ୍ତେ ସେଥିରେ ପୁଞ୍ଜିପତି ଏବଂ ଶିଳ୍ପପତିଙ୍କ ସ୍ୱାର୍ଥ ରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଲକ୍ଷ୍ୟ କରାଯାଇଛି। ବିଦେଶରୁ କଳାଧନ ଫେରିବା ଏବଂ ପ୍ରତ୍ୟେକଙ୍କ ଆକାଉଣ୍ଟରେ 15 ଲକ୍ଷ କରି ଟଙ୍କା ଜମା ହେବା, ଆଚ୍ଛେ ଦିନ ଆଏଗା ଆଦି ପ୍ରଧାନମନ୍ତ୍ରୀଙ୍କର ପ୍ରତିଶ୍ରୁତି ଏବେ ମିଥ୍ୟା ପ୍ରମାଣିତ ହୋଇଛି। ଭାଷଣ ଦ୍ୱାରା ଲୋକମାନଙ୍କ ମନରେ ଭାବପ୍ରବଣତା ସୃଷ୍ଟି କରି ଦ୍ୱିତୀୟ ଥର କ୍ଷମତାକୁ ଆସିଥିଲେ ଏନ୍ଡିଏ ସରକାର। ଜନସାଧାରଣଙ୍କର ସ୍ୱାର୍ଥରକ୍ଷା ଦିଗରେ ଉଦାସୀନତା ପ୍ରକାଶ କରୁଥିବା ଏହି ସରକାର କ୍ଷମତାରେ ରହିବାର ନୈତିକ ଅଧିକାର ହରାଇଛନ୍ତି ବୋଲି କଂଗ୍ରେସ ନେତାମାନେ ପ୍ରକାଶ କରିଥିଲେ।
କେନ୍ଦ୍ରରେ ବିଜେପି ସରକାର ଆଉ ରାଜ୍ୟରେ ବିଜେଡି ସରକାର ଯେଉଁ ହିସାବରେ ଆଜିକା ଦିନରେ ସରକାର ଚଲାଉଛନ୍ତି, economy slow down, unemployment, farmers distress, ଓମେନ୍ଙ୍କ ଉପରେ ଯେଉଁ ଅତ୍ୟାଚାର, ଏଇସବୁ କଥାକୁ ନେଇକି ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ। ସେମାନେ ଆଜିକା ଡେଟ୍ରେ ଜାଣିଥିବା ଦରକାର କି କୋଉ ଅବସ୍ଥାରେ ଆମ ଦେଶ ଏବେ ଚାଲିଛି। ସେଇଟା ଯେଉଁ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ନ ଜଣାଉଛୁ, ଆମେ ଭାବୁଛୁ ସେଇଟା ଆମର ବିରୋଧୀ ଦଳ ହିସାବରେ ସେଇଟା ଆମେ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଆସିଛୁ। ଇକୋନୋମି ସ୍ଲୋ ଡାଉନ୍ ବହୁତ ମୁଖ୍ୟ। ଆଜି ଆମ ଯୋଉ ଦରଦାମ ଯେତିକ ସବୁ ବଢୁଛି, ଯୋଉ ସବୁ ପ୍ରକାର ଜିନିଷରେ ବଢୁଛି, ତାର ଲୋକଙ୍କ ପାଖରେ ଜାଣିବା ଦରକାର କି କୋଉ ହିସାବରେ ସେମାନେ ସରକାର ଚଲାଉଛନ୍ତି। ନାରୀମାନଙ୍କର ଯେତିକ ଅତ୍ୟାଚାର ଯେତିକ ହଉଛି ତାଙ୍କ ଉପରେ କଣ, ଯୋଉ ସମସ୍ତେ ଯଦି ମିଶିକି ଭାରତରେ ବିଜେପି ସରକାରକୁ ଭୋଟ ଦେଇକି ଆଣିଛନ୍ତି, ସେ ଜାଣିବା ଦରକାର ଆଜିକା ଦିନରେ ଆମର ଦେଶର ସିଚୁଏସନଟା କଣ। ସେଇଟାକୁ ନେଇକି ଆମେ ଆସିଛୁ, ଲୋକଙ୍କ ସାମ୍ନାରେ ଆମେ ସେଗୁଡାକୁ ରଖିବୁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଭାଇ ଭାଇ, ସେଥିପାଇଁ ମତେ ଆଉ କିଛି ବେଶୀ କହିବାକୁ ଦରକାର ନାହିଁ। ସେ ଯାହା ସିଏ କହୁଛନ୍ତି, ଏମାନେ ସେୟା କରୁଛନ୍ତି।
भारतीय जनता पार्टी इस देश में आने के बाद जो इस देश के अंदर जो इकोनॉमिक स्लो डाउन है, अनएम्प्लॉयमेंट है, महंगाई ज्यादा है, भ्रष्टाचार है, सबको लेकर कांग्रेस पार्टी ने जो जनता का आवाज है उसको उठाने के लिए हम ऑल इंडिया कांग्रेस कमेटी के तरफ से जो श्रीमती सोनिया गांधी जी और वर्किंग कमेटी का डायरेक्शन से हर एक डिस्ट्रिक्ट हेडक्वार्टर्स में कलेक्ट्रेट को, कलेक्टर को घेराव करने के लिए एक कार्यक्रम दिया। जो भी महंगाई है, प्राइस हाइक है, डीजल हाइक है, पेट्रोल हाइक है, अपना अनएम्प्लॉयमेंट है, भ्रष्टाचार है, सब कुछ जो भारतीय जनता पार्टी आने के बाद बहुत सारा लोग इस सोसाइटी में दुखी है, उसको लेके जो जनता का जो इश्यूज है उसको लेके कांग्रेस पार्टी ने प्रजा क्षेत्र में काम कर रहे हैं।
ଆଗାମୀ ଦିନରେ କେବଳ କଂଗ୍ରେସ ନୁହେଁ, ବରଂ ଦେଶବାସୀ ସ୍ୱତଃପ୍ରବୃତ୍ତ ଭାବେ ଆନ୍ଦୋଳନମୁଖୀ ହେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସତ୍ୟନାରାୟଣ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ପ୍ରତିବାଦ ସଭାରେ ପିସିସି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି ପ୍ରାକ୍ ସୂଚନା ଦେଇଥିଲେ।
ସତ୍ୟଶିବ ଦାସ, ଯୁବନେତା ମାନସ ଦାସ ପଟ୍ଟନାୟକ, ସୁଦର୍ଶନ ଦାସ, ସତ୍ୟନାରାୟଣ ଗୁପ୍ତା, ବିଜୟ ନାୟକ, ପ୍ରତାପ ସେଠୀ, କୃଷ୍ଣଗୋପାଳ ପଣ୍ଡା, ଗୋପୀନାଥ ପାଢ଼ୀ, ଗୌତମ ସାହୁ, ତୁଷାରକାନ୍ତି ତପସ୍ୱୀ, ଦେବଦତ୍ତ ଦାସ, ଅରୁଣ ଜେନା, ସୁଧାଂଶୁ ଜେନା, ନାରୀନେତ୍ରୀ ବାସନ୍ତୀ ସାମଲ, ପ୍ରତିମା ପଣ୍ଡା, ପ୍ରଜ୍ଞା ପାରମିତା ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଆଗାମୀ ଦିନରେ ସରକାର ବିରୋଧୀ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କଂଗ୍ରେସ ନେତାମାନେ କହିଥିଲେ।
ଯେଉଁଭଳି ଭାବରେ ବର୍ତ୍ତମାନ ଅହେତୁକ ଦରଦାମ ବୃଦ୍ଧି, ସାଧାରଣ ଗରିବ ଲୋକ ଯେଉଁମାନେ ପିଆଜ ପଖାଳ ଖାଆନ୍ତି, ସେମାନେ ଆଜି 70 ଟଙ୍କାରେ ପିଆଜ ଖାଉଛନ୍ତି। ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଘଟିଛି, ଯେଉଁଭଳି ଭାବରେ ସମସ୍ତ ପଦାର୍ଥର ଦର ବୃଦ୍ଧି ଘଟିଛି, ତା ପ୍ରତିବାଦରେ ଏବଂ ଯେଉଁଭଳି ଭାବରେ ବେକାରୀ ସମସ୍ୟା, 2 କୋଟି ଲୋକଙ୍କୁ ଚାକିରି ଦେବାର ସ୍ୱପ୍ନ ଦେଖି ଆସିଥିବା ନରେନ୍ଦ୍ର ମୋଦୀ ସରକାର ବର୍ତ୍ତମାନ ଚାକିରି ଛଟେଇ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ଯେଉଁଭଳି ଭାବରେ ନବରତ୍ନ କମ୍ପାନୀ ଗୁଡ଼ିକୁ ବିକ୍ରି କରିବାର ମସୁଧା ଚାଲିଛି, ଏସବୁର ବିରୁଦ୍ଧରେ ଆଜିର ଆନ୍ଦୋଳନ।
ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କଂଗ୍ରେସର ବହୁ ନେତା ଏବଂ କର୍ମୀମାନେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବ ଘୋଷଣା ଅନୁସାରେ ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଶୁକ୍ରବାର ଦିନ ସରକାର ବିରୋଧୀ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ବିକ୍ଷୋଭ ସମାବେଶ ଏବଂ ପ୍ରତିବାଦ କାର୍ଯ୍ୟକ୍ରମରେ ସଂଘର ଜିଲ୍ଲା ସଭାପତି ପ୍ରତିଭା ପାଲ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା ଆଇସିଡିଏସ୍କୁ ନେଇ ସରକାରଙ୍କର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ସଭାପତି ବିଜୟ ଜେନା ଏବଂ ଏଆଇଟିୟୁସି ଜାତୀୟ ପରିଷଦ ସଦସ୍ୟ ଶ୍ରମିକ ନେତା ଜୟନ୍ତ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଗର୍ଭବତୀ ମା ଏବଂ ଶିଶୁର ପୁଷ୍ଟିକରଣଠାରୁ ପ୍ରି ସ୍କୁଲର ପିଲାମାନଙ୍କର ଯତ୍ନ ନେଉଥିବା ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। 1975 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନାକୁ 2001 ମସିହାରୁ ଦେଶରେ ସାର୍ବଜନୀନ କରାଯାଇଥିଲା। ନିର୍ଦ୍ଦିଷ୍ଟ ଜନସଂଖ୍ୟା ଭିତ୍ତିରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ସହ ପୁଷ୍ଟିକରଣ ଯୋଜନାକୁ ବ୍ୟାପକ କରାଯାଇଥିଲା। ମାତ୍ର ଜାତୀୟ ଶିକ୍ଷାନୀତି 2019 ଚିଠାରେ ଆଇସିଡିଏସ୍କୁ ଉଠାଇ ବିଦ୍ୟାଳୟରେ ମିଶ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଉଥିବା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବକ୍ତାମାନେ କହିଥିଲେ।
ଜାତୀୟ ଶିକ୍ଷାନୀତି 2019 ସେ ପ୍ରସ୍ତାବରେ ଆଇସିଡିଏସ୍କୁ ବନ୍ଦ କରିବାର ଷଡ଼ଯନ୍ତ୍ର କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିକି ସେ ଶିଶୁମାନଙ୍କୁ ପ୍ରାଥମିକ ବିଦ୍ୟାଳୟ ସହିତ ସାମିଲ କରିବା ପାଇଁ ବ୍ୟବସ୍ଥା ଥିଲାବେଳେ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ମିନି କର୍ମୀ, ସହାୟିକା ଏମାନଙ୍କ ଭବିଷ୍ୟତ ସମ୍ପର୍କରେ କିଛି ସୂଚନା ନାହିଁ। ପରନ୍ତୁ ପ୍ରସ୍ତାବ ଅଛି ଆଇସିଡିଏସ୍କୁ ବନ୍ଦ କରାଯିବ। 1975 ମସିହାରୁ ଭାରତବର୍ଷରେ ସବୁଠାରୁ ପୁଷ୍ଟିହୀନତା ପାଇଁ ଅଧିକ ଶିଶୁ ମୃତ୍ୟୁବରଣ କରୁଥିଲେ, ମାମାନେ ମୃତ୍ୟୁବରଣ କରୁଥିଲେ। ତେଣୁ ସରକାର ସେତେବେଳେ ଯୋଜନା ପ୍ରସ୍ତୁତ କରୁଥିଲା ବେଳେ ଆଜି ଭାରତବର୍ଷର ସବୁଠାରୁ ଅଧିକ ଶିଶୁ ମୃତ୍ୟୁହାର ପୃଥିବୀ ସାରାରେ ଚତୁର୍ଥ ସ୍ଥାନରେ ଶିଶୁ ମୃତ୍ୟୁହାର ଅଧିକ ଥିଲାବେଳେ ବର୍ତ୍ତମାନ ଏହାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି ବୋଲି ସରକାର ସ୍ୱୀକାର କରୁଥିଲା ବେଳେ ଏହାକୁ ବନ୍ଦ କରିବା ଷଡ଼ଯନ୍ତ୍ର ବିପଜ୍ଜନକ ଅବସ୍ଥା ସୃଷ୍ଟି କରିବ, ଇଏ ଧ୍ୱଂସ କରିବା ଅବସ୍ଥା ଆଡ଼କୁ ନେବ। ଗରିବ ପିଲାମାନେ ଆଉ ପାଠ ପଢ଼ିପାରିବେ ନାହିଁ, ତାଙ୍କ ମେଲ୍ ନ୍ୟୁଟ୍ରିସନ ଦୂର ହୋଇପାରିବ ନାହିଁ। ତେଣୁ ଜାତୀୟ ଶିକ୍ଷାନୀତି ପ୍ରତ୍ୟାହାର କର, ପ୍ରତ୍ୟାହାର କରିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରି ସ୍କୁଲ ଇନଷ୍ଟିଚ୍ୟୁସନ ଭାବରେ ଗ୍ରହଣ କର। ଅଙ୍ଗନବାଡ଼ି କର୍ମୀ, ମିନି କର୍ମୀ ଏମାନଙ୍କୁ ଶିକ୍ଷୟିତ୍ରୀ ମାନ୍ୟତା ଦିଅ, ସହାୟିକାମାନଙ୍କୁ ଆସିଷ୍ଟାଣ୍ଟ ଟିଚର ମାନ୍ୟତା ଦିଅ ଏବଂ ଶିକ୍ଷୟିତ୍ରୀମାନଙ୍କ ସହିତ ସମାନ ବେତନ ହାରରେ ତାଙ୍କୁ ବେତନ ପ୍ରଦାନ କର। ତା ପାଇଁ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କର, ଭିତ୍ତିଭୂମି ପ୍ରସ୍ତୁତ କର। ଏ ଦାବି ନେଇକି ଆନ୍ଦୋଳନ ହେଉଛି।
ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ବିଫଳ ହେବାକୁ ଯାଉଥିବା ବେଳେ ଦେଶର କୋଟି କୋଟି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଜୀବନ ଜୀବିକା ପ୍ରତି ସରକାର ବିପଦ ମୁହଁକୁ ଠେଲିଦେବା ପାଇଁ ଉଦ୍ୟମ କରିଛନ୍ତି ବୋଲି ସେମାନେ କହିଥିଲେ। ଏନେଇ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
କେନ୍ଦ୍ର ସରକାର ଯେଉଁ ଜାତୀୟ ଶିକ୍ଷାନୀତି ଆଣିଛନ୍ତି, ଯେଉଁ ଶିକ୍ଷାନୀତିରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ କରି ଏକ ସ୍କିମ୍କୁ ଧ୍ୱଂସ କରିବା ଉଦ୍ୟମ କରୁଛନ୍ତି, ତା ବିରୁଦ୍ଧରେ ଆଜିର ଆନ୍ଦୋଳନ। ଆଜିର ମୁଖ୍ୟ ଦାବି ହେଉଛି ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ଦେବା ଏବଂ ଅଙ୍ଗନବାଡ଼ି ଶିକ୍ଷକମାନଙ୍କୁ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିକ୍ଷକର ମାନ୍ୟତା ଏବଂ ସହାୟିକାମାନଙ୍କୁ ପ୍ରାଥମିକ ଯେଉଁ ସହକାରୀ ଶିକ୍ଷକ ମାନ୍ୟତା।
ଯୋଜନାର ସ୍ଥାୟୀକରଣ, ଏସବୁ ଡିମାଣ୍ଡ ଉପରେ ଆଜି ସମଗ୍ର ଓଡ଼ିଶାରେ ସବୁଆଡ଼େ ଦାବିପତ୍ର ଦିଆଯାଉଛି ଏବଂ ବିକ୍ଷୋଭ ଅନୁଷ୍ଠିତ ହେଉଛି।
ସଂଗଠନର ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସଙ୍କ ସମେତ ସୁଷମା ପାତ୍ର, ଶାନ୍ତିପ୍ରିୟା ଜେନା, ପୂର୍ଣ୍ଣିମା ଦେ, ଅନୁପମା ଗିରି, ନିଶାମଣି ନାୟକ, ଲକ୍ଷ୍ମୀପ୍ରିୟା ମିଶ୍ର, ଅନ୍ନପୂର୍ଣ୍ଣା ପ୍ରଧାନ, ମିନତୀ ଆଚାର୍ଯ୍ୟ, ରିଙ୍କି ହାଲଦାର, ମନୋରମା ପରିଡ଼ା, ମମତା ଦାସ ମହାପାତ୍ର, ସୁଜାତା ମିଶ୍ର ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ କର୍ମୀ ଏବଂ ସହାୟିକାମାନଙ୍କ ପ୍ରତି ସରକାରୀ ଉଦାସୀନତାର କଡ଼ା ସମାଲୋଚନା କରିଥିଲେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପରିବର୍ତ୍ତେ ଅଙ୍ଗନବାଡ଼ି କେନ୍ଦ୍ରକୁ ନିମ୍ନ ପ୍ରାଇମେରୀ ବିଦ୍ୟାଳୟ ସହ ମିଶ୍ରଣ ପାଇଁ କରୁଥିବା ଉଦ୍ୟମ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେମାନେ କ୍ଷୋଭର ସହ ପ୍ରକାଶ କରିଥିଲେ। କର୍ମୀ ଏବଂ ସହାୟିକାମାନଙ୍କର ଥଇଥାନ ବାବଦରେ ଉଚିତ ବ୍ୟବସ୍ଥା ନ କରି ସରକାରଙ୍କର ଏହି ଉଦ୍ୟମ ମାନବାଧିକାର ତଥା ଶ୍ରମ ଆଇନ ଉଲ୍ଲଂଘନ ବୋଲି ସେମାନେ କହିଥିଲେ।
ଜାତୀୟ ଶିକ୍ଷାନୀତି 2019 ଯୋଉ ନୀତି, ମାନେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉଟା ପ୍ରଣୟନ କରିଛନ୍ତି, ସେଇ ନୀତି ବିରୋଧ କରୁଛୁ ଆମେ, ଯାହାକି ଆମର ନୀତିଦିନର ପେଟ ପାଟଣାର ସମସ୍ୟାର କଥା, ଯାହାକୁ ସରକାର ଏ ସ୍କିମକୁ ଆବଲିଶ କରିବା ପାଇଁ କି ଯୋଜନା କରିଛନ୍ତି, ତାହାରି ପ୍ରତିବାଦ ଆଗାମୀ ଦିନରେ ଏଟା ଆମର ଏଟା ଜିଲ୍ଲାର ଆଜି ରାଲି ହଉଛି। ତ ସବୁ ଜିଲ୍ଲାର ବି ଏଇ ବାବଦର ଦାବି ରଖିକି ଆମେ ତାକୁ ସେଠି ଇଏ କରିବୁ। ଆଉ ଆମର ରାଜ୍ୟରେ ମଧ୍ୟ ଏ ବାବଦରେ ଆମର ଆଗାମୀ ଡିସେମ୍ବରରେ ରାଜ୍ୟରେ ଅଲ୍ ଓଡ଼ିଶାରେ ବି ତାକୁ ଆମେ ଦାବିପତ୍ର ନେଇକି ମାନ୍ୟବର ଆମର ଇଏଙ୍କୁ, ଆମର ଗଭର୍ଣ୍ଣରଙ୍କୁ ଦେଲା ପରେ ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ତାକୁ ପ୍ରେରଣ କରିବୁ। ତ ଏଇ ନୀତିକୁ ଆମେ ବିରୋଧ କରୁଛୁ।
ସରକାର ଜାତୀୟ ଶିକ୍ଷାନୀତି ଚିଠାରେ ଅଙ୍ଗନବାଡ଼ି ଉଚ୍ଛେଦ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତେଜିଆନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏହି ଅବସରରେ 20 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ କର୍ମୀ ଏବଂ ସହାୟିକା ଏହି ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ। ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଶୁକ୍ରବାର ଦିନ ଉଦ୍ଯାପିତ ହୋଇଯାଇଛି। ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଯୁବ ମହୋତ୍ସବ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଶୁଭେଚ୍ଛା ଜଣାଇବା ସହ ଜୀବନରେ ଯୁବ ଅବସ୍ଥାରେ ସମୟକୁ ସଦୁପଯୋଗ କରିପାରିଲେ ପରବର୍ତ୍ତୀ ସମୟ ସୁଖ ସ୍ୱାଚ୍ଛନ୍ଦ୍ୟରେ ବିତିଥାଏ ବୋଲି ଯୁବଗୋଷ୍ଠୀଙ୍କୁ କହିଥିଲେ।
ଆମେ କିଛି କରିଯିବା, କାରଣ ଯୁବକ ସମୟଟା ହେଉଛି ଖୁବ୍ ଭଲ ସମୟ, ଯେଥିରେ କି ଗୋଟେ ବ୍ୟକ୍ତିତ୍ୱ ନିଜେ ସବୁକିଛି ବୁଝି ସାରିଥାଏ। କାରଣ ଅତି ଛୋଟବେଳେ ବହୁତ କଥା ବୁଝିବାକୁ ବାକି ଥାଏ, ଅତି ବୟସ୍କ ହେଇଗଲା ପରେ ପୁରା ଆମେ ସବୁ ପରିବ୍ୟାପ୍ତ ହେଇଯାଉ ବା ସବୁ ଆମର ମ୍ୟାଚୁରିଟି ହେଇଯାଏ, ଆମେ ସବୁ କଥା ଜାଣିପାରୁଥାଉ। କିନ୍ତୁ ଯୁବକ ହେଉଛି ଏମିତି ଏକ ସ୍ତର, ସେଥିରେ ଆମମାନଙ୍କର ବହୁତ ଗୁରୁ ଦାୟିତ୍ୱ ଅଛି ପ୍ରତ୍ୟେକ କ୍ଷେତ୍ରରେ। ଆଜି ଯେଉଁ କ୍ଷେତ୍ରଟି ଅଛି ଅନୁଷ୍ଠିତ ହେଇଛି, ବିଶେଷ କରି ବିଭିନ୍ନ ପ୍ରକାର କମ୍ପିଟିସନ ପିଲାମାନଙ୍କ ମଧ୍ୟରେ ହେଇଛି, ଆମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ଆସିଥିବା ଯୁବକ ଯୁବତୀମାନେ ଭାଗ ନେଇଛନ୍ତି। ତ ସେମାନେ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି କିଏ କେଉଁ ଫିଲ୍ଡରେ ପ୍ରତିଷ୍ଠିତ, ତାକୁ ସେମାନେ କି ସୋସାଇଟିକୁ ମେସେଜ ଦେଇଛନ୍ତି, ପରିଚିତ, ନିଜ ନିଜର ପରିଚିତ ଦେଇଛନ୍ତି ଯେ ଜିଲ୍ଲା ଜାଣିଲା ଯେ ପ୍ରକୃତ ଧରନ୍ତୁ ଗିଟାରରେ କିଏ ଭଲ ବଜେଇ ପାରୁଛନ୍ତି, ମାଉଥ ଅର୍ଗାନ କିଏ ଭଲ ବଜେଇ ପାରେ, କିଏ ଭଲ ଗୀତ ବୋଲି ପାରୁଛନ୍ତି, କିଏ ଭଲ ସଙ୍ଗୀତ କରିପାରୁଛନ୍ତି। ଏସବୁ ଯୁବ ଉଦ୍ଦାମତା ବା ଆମ ଭିତରେ ପ୍ରତିଭା ଲୁକାୟିତ ହେଇକି ଥିଲା ବା ଆମେ ତାକୁ ପ୍ରାକ୍ଟିସ କରୁଛେ ଆମର ଫୋରମରେ ବା ଆମେ ଯୋଉଠି ଆମେ ରହୁଛେ, ସ୍କୁଲ ହଉ ବା ପରିବେଶ ହଉ, ଗାଁ ହଉ, ଘର ହଉ, ଆମେ ତାକୁ ଅଭ୍ୟାସ କରୁଛେ। ଆମେ କାହାକୁ ଗୁରୁ ରୂପେ ଗ୍ରହଣ କରିଛେ, ତାଙ୍କଠାରୁ ଆମେ କିଛି ନୂଆ ନୂଆ ଟେକ୍ନିକ ଶିଖୁଛେ। ଏସବୁ କଥା ଆମ ପାଖରେ ଅଛି।
ପ୍ରତିଯୋଗିତାରେ ବିଜୟରୁ ଉଲ୍ଲସିତ ଏବଂ ପରାଜୟରୁ ମର୍ମାହତ ନ ହୋଇ ସାରା ଜୀବନକୁ ଏକ ପ୍ରତିଯୋଗିତା ଭାବି ଚାଲିବାକୁ ସେମାନେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପରିଚାଳନା କରିଥିବା ବେଳେ ଅମୂଲ୍ୟ ରାଉତ, ଚିତ୍ତରଞ୍ଜନ ପାଶା, ବାବାଜୀ ଚରଣ ପାଢ଼ୀ, ରାଜୀବ ଲୋଚନ ସାହୁ, ମନୋରଞ୍ଜନ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଏହି ଜିଲ୍ଲାସ୍ତରୀୟ ଯୁବ ଉତ୍ସବରେ ସର୍ବମୋଟ 11 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ 12 ଗୋଟି ବ୍ଲକ ଏବଂ 4ଟି ସହରାଞ୍ଚଳର 276 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ବିଜୟୀ ପ୍ରତିଯୋଗୀମାନେ ରାଜ୍ୟସ୍ତରରେ ଆୟୋଜନ ହେବାକୁ ଥିବା ଯୁବ ଉତ୍ସବରେ ଯୋଗ ଦେବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ବାଲେଶ୍ୱର ସହରର ମିର୍ଜାପୋଖରୀ ମାଣିଖମଠାରେ ନବନିର୍ମିତ ଶ୍ରୀ ଶିରିଡ଼ି ସାଇବାବା ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଗତ 18 ତାରିଖରୁ ଆରମ୍ଭ ହୋଇଥିବା ପ୍ରତିଷ୍ଠା ଉତ୍ସବ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। 4 ଦିନ ଧରି ଶିରିଡ଼ି ସାଇବାବାଙ୍କର ଧ୍ୟାନ, ଗୋଧୂମବାସ, ଅଙ୍କୁର ରୋପଣ, ଅକ୍ଷଣ ଦିବସ, କଳସ ଶୋଭାଯାତ୍ରା, ଶିଖିର ସ୍ନାନ, ମଣ୍ଡଳାଦି ପୂଜା, ଯଜ୍ଞ କର୍ମକାଣ୍ଡ, ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଘଟ ସ୍ଥାପନ ଏବଂ ଅଧିବାସ ପୂଜାର୍ଚ୍ଚନା ସହ ଆରମ୍ଭ ହୋଇଥିଲା ଯଜ୍ଞ କର୍ମକାଣ୍ଡ। ଶୁକ୍ରବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବା ସହ ଶିରିଡ଼ି ସାଇବାବାଙ୍କର ପାଲିଙ୍କି ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ସାଇବାବା ଏବଂ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା ସହ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖ ହୁଳହୁଳି, ଭଜନ କୀର୍ତ୍ତନ ସାଙ୍ଗକୁ ବେଦଜ୍ଞ ପଣ୍ଡିତମାନଙ୍କ ବେଦମନ୍ତ୍ରରେ ମାଣିଖମ, ମିର୍ଜାପୋଖରୀ ସମେତ ଆଖପାଖ ଅଞ୍ଚଳରେ ଭାବାବେଗମୟ ପରିବେଶ ସୃଷ୍ଟି ହୋଇଥିଲା। ଉଦଯାପନ ଦିବସରେ ଆୟୋଜିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଥିଲା।